ଯଦି ତୋର କିଛି ହେଇନି, ହାତରେ ଗୋଡ଼ରେ ବ୍ୟାଣ୍ଡେଜ କନା ଗୋଡ଼େଇ ସେ ମନ୍ଦିର ସାମ୍ନାରେ ବସିଥିଲୁ କାହିଁକି? ମନ୍ଦିର ସାମ୍ନାରେ ବସି ନିଜ ମୁହଁଟାକୁ ଘୋଡ଼େଇଥିଲୁ କାହିଁକି? କହ ବବଲୁ, ମୋ ପ୍ରଶ୍ନର ଉତ୍ତର ଦେ।
ମୋ ଭାଇଟା ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
କହ ବବଲୁ, ମୋ ପ୍ରଶ୍ନର ଉତ୍ତର ଦେ।
ମୋ ଭାଇ ପ୍ରଶ୍ନର ଉତ୍ତର ଦିଅ।
ମୋ ପ୍ରଶ୍ନର ଉତ୍ତର ଦେ ବବଲୁ।
କୁହ, ତମେ ସେଠି ବସି କରୁଥିଲ କଣ?
ଭିକ ମାଗୁଥିଲି। କଣ ଆଉ କରିଥାନ୍ତି ମୁଁ? ମୋର ସିନା ଉପାସ ରହିବାର ଅଭ୍ୟାସ ଅଛି, ହେଲେ ମୋ ଫୁଲର ତ ନାହିଁ ନା। କେତେ ଦିନ ଆଉ ସେ ଉପାସରେ ରହିଥାନ୍ତା? ମୋର କି ଅଧିକାର ଅଛି ତାକୁ ଉପାସରେ ରଖିବା ପାଇଁ? ଝିଅଟେ ବାହା ହେଇ ଆସିବା ପୂର୍ବରୁ କେତେ ସ୍ୱପ୍ନ ଦେଖିଥାଏ, ଶାଶୁ ଘରକୁ ଯିବ, ସୁନାର ସଂସାର କରିବ, ଜହ୍ନ ଦେଖିବ, ତାରା ସହିତ କଥା ହବ। ତାହେଲେ ମୋ ଫୁଲ କାହିଁକି ଦୁଃଖର ଅନ୍ଧାର ଭିତରେ ବଞ୍ଚିବ? ମୋ ଫୁଲ କାହିଁକି ପେଟର ଭୋକ ସହିତ ବୁଝାମଣା କରିବ?
ତାମାନେ ତମେ
ଓ ବୋଉ, ସେମିତିରେ ନା ଭଗବାନ ମୋର ଗୋଟେ ଗୋଡ଼କୁ ଛୋଟା କରିଦେଇଛନ୍ତି, ଆଉ ହାତରେ ବ୍ୟାଣ୍ଡେଜ କନା ଗୁଡ଼ାଇ ଦେଲି। ନାଲି ରଙ୍ଗ ମାରିଦେଲି। ଗାମୁଛାଟା ପାରିଦେଲି। ଆଗ ଭିକାରୀ ପାଖରୁ ଚାଉଳ ମୁଠେ ଆଣି ପକେଇଦେଲି, ଆଉ ମତେ କେହି ନ ଚିହ୍ନିବା ପାଇଁ ମୁହଁଟାକୁ କପଡ଼ାରେ ଲୁଚେଇ ଦେଲି। ଆଉ ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ କହିଲି, ବାବୁ, ମା, ମୁଁ 3 ଦିନ କିଛି ଖାଇନି ବାବୁ। ମୋ ଘରେ 3 ଦିନ ଚୁଲି ଜଳିନି। ମୋ ସ୍ତ୍ରୀଟା ଉପାସ ଅଛି ବାବୁ। ମତେ କିଛି ପଇସା ଦିଅ ବାବୁ, ମୁଁ ମୋ ଘର ପାଇଁ ଚାଉଳ ନେବି। ଏ ଛୋଟାଟାକୁ ଦୟା କର ବାବୁ, ଭଗବାନ ତମର ମଙ୍ଗଳ କରିବେ। ମତେ କିଛି ପଇସା ଦିଅ ବାବୁ, ମତେ କିଛି ପଇସା ଦିଅ।
ତୁ ପରା ମତେ ଭଲ ପାଇ ବାହା ହେଇଥିଲୁ। ଏଇ କଣ ତୋ ଭଲ ପାଇବା? ସତରେ ଯଦି ତୁ ମତେ ତୋ ସ୍ତ୍ରୀ ବୋଲି ଭାବିଥାନ୍ତୁ, ତାହେଲେ ମତେ ବି ତୋ ସାଙ୍ଗରେ ନେଇ ଯାଇଥାନ୍ତୁ। ମୁଁ ବି କହିଥାନ୍ତି, ବାବୁ, ମା, ମତେ କିଛି ପଇସା ଦିଅ ମା। ମୋ ସ୍ୱାମୀଟା 3 ଦିନ ହେଲାଣି କିଛି ଖାଇନି। ମତେ କିଛି ପଇସା ଦିଅ ବାବୁ, ମତେ କିଛି ପଇସା ଦିଅ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମରୁଛି, ଦେହ ମରୁନି।
ଏ ଫୁଲ, ଆରେ ତମ ନିଜକୁ ଦେଖି ମତେ ଇଚ୍ଛା ହଉଛି ଜାଣିଛ, ଖୁବ ଜୋରେ ହସିବାକୁ, ଖୁବ ଜୋରେ ହସିବାକୁ।
ଭାଇ, ତୁ କାନ୍ଦୁଛୁ?